ବାହାଘର ହେଉଛି ତାଙ୍କର ଫେସବୁକ୍ରେ ଦେଖା ଚାହିଁକି ଲଭ୍ ମ୍ୟାରେଜ୍ ହେଲା।
ଆଚ୍ଛା।
ତାଙ୍କ ଫ୍ୟାମିଲି ଆମ ଫ୍ୟାମିଲି ଦୁଇ ଜଣ ବସି କଥାବାର୍ତ୍ତା ହେଲା ପରେ ହେଉଛି ବାହାଘର ହେଲା।
ସାମ୍ନାକୁ ନେଇ ଟିକେ କୁହନ୍ତୁ।
ଆଚ୍ଛା।
ତାପରେ ତ ହେଉଛି ବାହାଘର ପରେ ଯାହା ଯେମିତି ସେମାନେ ଯାହା ଯେମିତି ମାଗିଥିଲେ, ଯାହା ଯେମିତି ଡିମାଣ୍ଡ ପତ୍ର ଯାହା ସବୁ ଯାହା ଦେବା କଥା ମୁଁ ଦେଇକି ବାହାଘର 2 ଲକ୍ଷ ଟଙ୍କା କ୍ୟାସ୍ ଦେଇଥିଲି,
କଣ କଣ ଡିମାଣ୍ଡ ଦେଇଥିଲେ ଆପଣ?
ଆଚ୍ଛା।
50,000 ଟଙ୍କା ରାସ୍ତା ଖର୍ଚ୍ଚ, ଆଉ ତା ଡ୍ରେସ୍ ବାବଦରେ 50,000, ଏମିତି ଫ୍ରିଜ୍ଠୁ ହେଉଛି ଆମର ଏସିଠୁ ଆରମ୍ଭ କରିକି ଟିଭି ଫିଭି ଗଡ଼ରେଜ ସିଏ ସବୁ ଦେଇଥିଲି।
ହୁଁ।
କାହିଁକି ବିବାଦ ହେଲା?
ବିବାଦ ହେଉଛି ତାଙ୍କୁ ସବୁବେଳେ ପଇସା ଦରକାର।
କେତେ ପଇସା କେତେ ଥର ମାଗିଛନ୍ତି ତମକୁ?
ହେଉଛି 15 ଲକ୍ଷ ଡିମାଣ୍ଡ କରିଥିଲା।
ହଁ।
ତାପରେ କହିଲେ ହେଉଛି ଏବେ 5 ଲକ୍ଷ ଆଣିକି ଦେ, ମୁଁ ବେପାର କରିବି।
ହଁ। ହଁ।
ବେପାର କଲା ପରେ ତାପରେ ଫେର ଆଉ 10 ଲକ୍ଷ ଟଙ୍କା ହେଉଛି ଦବ।
ହଁ।
ସେ ସୁଧୁ ମିଛ କଥା ଆଜ୍ଞା। ସେ ସୁଧୁ ଏ କେସ୍ ଫେସ୍ରୁ ବଞ୍ଚିବା ପାଇଁ ସେ ଗୋଟେ ରୋଲ୍ ଅଭିନୟ କରୁଛି।
ଆଚ୍ଛା, ଏଇ ଯୋଉ ଟାଟୁ
ସେ ଯୋଉ ଗୋଟେ ଭିଡିଓ
ମୋ ଝିଅ ଦେଖିଲେ ଆଉ ସେ ଟୋକାକୁ ଦେଖିଲେ।
କୁହାଯାଉଛି ଆଜ୍ଞା,
ଆଜ୍ଞା, ନାଇଁ, ସିଏ ଗୋଟେ ଭିଡିଓ ଦେଖାଉଛନ୍ତି।
ସେ ଭିଡ଼ିଓ ସେଟା ପୁରୁଣା, ସେଟା ହେଉଛି 2 ବର୍ଷକା ପୁରୁଣା କେସ୍।
ହଁ,
ନାଇଁ, ତାଙ୍କ ଘରେ ରହିଛି ଭିଡିଓ, ଘରେ ଭିଡିଓ ରହିଛି।
ତାଙ୍କ ଘରେ ଆପଣଙ୍କ
ଘରେ ଭିଡ଼ିଓ ସେ ପୁଅ ଚାଲାକି କରିକି କ୍ୟାମେରାରେ ସବୁ ଭିଡ଼ିଓ ଉଠେଇଛି,
ନା ନା,
ନାଇଁ, ସେ
ନାଇଁ ନାଇଁ, ଗୋଟେ ଭିଡ଼ିଓ
ଅନ୍ୟ ପୁରୁଷ ସାଙ୍ଗରେ କଥା
ଭିଡିଓଟା ଅନ୍ୟ ପୁଅ
କଲ୍ କରି।
ହେବାର।
ସାଙ୍ଗରେ ଗୋଟେ ଭିଡିଓ ଆଜ୍ଞା,
ସେ ଏଡିଟିଂ କରିକି କରିଛି। ସେଗୁଡ଼ା ସୁଧୁ ମିଛ କଥା ଆଜ୍ଞା।
ଆଜ୍ଞା।
ସେ ଗୋଟେ ଭିଡିଓ।
ସେ ଏଡିଟିଂ କରିକି ତାର ସ୍ୱାମୀ ସ୍ତ୍ରୀ ଭିତରେ ସେ ହେଉଛି ସେ ଭିଡ଼ିଓ ଉଠିଥିଲା।
ସାର୍, କାହିଁକି ପୁଅ ଛାଡ଼ିବାକୁ ଚାହୁଁଛି ଝିଅକୁ?
ତାପରେ ହେଉଛି ପଇସା ଦେବା ପାଇଁ ମନା କଲି।
କାହିଁକି ଛାଡ଼ିବାକୁ ଚାହୁଁଛ ପୁଅ?
ସାର୍,
ଆଚ୍ଛା, ନାଇଁ ନାଇଁ
ମୁଁ କହିଲି ପଇସା ନେ।
ଆଉ ଗୋଟେ କଥା ସାର୍, ଝିଅ ପ୍ରେଗନେନ୍ସି କଥା କ'ଣ ସେ ଯୋଉ ଅଭିଯୋଗ କରୁଛନ୍ତି?
ହଁ, ପ୍ରେଗନେନ୍ସି ହେଇଥିଲା, ଝିଅ 3 ମାସ ହେଉଛି ଥିଲା, ପ୍ରେଗନେନ୍ସି ଥିଲା।
ହଁ। ହଁ।
ଆମ ଘରେ ହେଉଛି ଜୋଇଁ ଆଉ ପୁଅ ହେଉଛି ଥିଲେ 20-22 ଦିନ ଲକଡାଉନ୍ ପାଇଁ।
ହଁ। ହଁ।
ଯେତେବେଳେ ହେଉଛି ସବୁବେଳେ ତା ମା ଫୋନ୍ କରିକି ଡାକିଲା, ଘରକୁ ଆଣ, ଘରକୁ ଆଣ।
ହଁ।
ଘରୁ ଆସିଲା ପରେ 2 ଦିନ 3 ଦିନ ରହିଲା ପରେ ତା ମା କ'ଣ ଗୋଟେ ଟ୍ୟାବଲେଟ୍ ଖୁଆଇଦେଲା, ପୁରା ବାଥରୁମ୍ରେ ସେ ଛୁଆ ଗଲା।
ହଁ।
ଆଚ୍ଛା।
ହଁ।
ସେ ଛୁଆର ବି ଫଟୋ ଅଛି, ମୁଁ ଦେବି ଆପଣଙ୍କୁ।
ଆଚ୍ଛା।
ସେ ମାନେ ଝିଅ ଖାଇନାହିଁ ମେଡିସିନ?
ସିଏ
ଝିଅକୁ ଦେଇଛି ତା ମା ଖାଇବା ପାଇଁ।
ମାନେ ଝିଅ ପ୍ରେସରରେ ଖାଇଲା ନା କ'ଣ କେମିତି?
ନା, କହିଲା ଏଇଟା ତ ଛୁଆ ପାଇଁ ଭଲ ହେବ, ଏ ମେଡ଼ିସିନଟା ଖା, ସ୍ୱାସ୍ଥ୍ୟ ହେବ।
ହଁ।
ଆଚ୍ଛା, ଆଉ ଗୋଟେ କଥା, ସେ ଯୋଉ ସମ୍ବେଦନଶୀଳ ଜାଗାରେ ଯୋଉ ଟାଟୁ କରିବା ଘଟଣା,
ଟାଟୁ ସମ୍ବେଦନଶୀଳ ଜାଗାରେ ଟାଟୁ ନାହିଁ ଆଜ୍ଞା। ଟାଟୁ ଏଇ ଜାଗାରେ ଅଛି, ଏଠି ଅଛି, ହାତରେ ଅଛି। ସମ୍ବେଦନଶୀଳ ଜାଗାରେ
ସେ ଯୋଉ
ଟୋକା ନାଁ ଲେଖ।
ସିଏ ଫ୍ୟାସନ୍ ଡିଜାଇନ୍ କରୁଥିଲା ମୋ ଝିଅ।
ଟୋକା ନାଁରେ ଯୋଉ ଲେଖା ହେଇଛି। ଆଚ୍ଛା।
ଫ୍ୟାସନ୍ ଡିଜାଇନ୍ ଅବସ୍ଥାରେ ସିଏ ତାର ଫ୍ୟାସନ୍ ପାଇଁ ହେଉଛି ଟାଟୁ କରିଥିଲା। ଟାଟୁ ଯେତେବେଳେ କରିଥିଲା ସେ ଜାଣିଥିଲା, ପୁଅ ତା ମା ଟୋଟାଲି ଫ୍ୟାମିଲି ଜାଣିଥିଲେ ଯେ ହେଉଛି ତା ଦେହର ଟାଟୁ ହେଇଛି ଦେଖିଛି।
ବୟଫ୍ରେଣ୍ଡ ନାଁ ଲେଖା ହବ ସେ ଟାଟୁରେ?
ବୟଫ୍ରେଣ୍ଡ କିଛି ନାଁ ଫା ଲେଖା ନାହିଁ ଆଜ୍ଞା। ଦେଖିବେ ଆପଣ ଟାଟୁ, ଝିଅ ଆସିଲା ପରେ ଟାଟୁ ଆପଣଙ୍କୁ ଦେଖେଇବି
ଟୋକା ବୋଲି, ଟୋକା ବୋଲି। ଆଚ୍ଛା।
ସାର୍, ଆପଣ ମାରିବା ପାଇଁ ଧମକ ଦଉଥିଲେ କି?
କ'ଣ ଟାଟୁ, ବୟଫ୍ରେଣ୍ଡ କି ତା ଘଇତା କାହାର ହେଉଛି ନାମ ଲେଖିଥିଲା ଆପଣ ଦେଖିବେ।
ସାର୍, ଆପଣ ମାରିବା ପାଇଁ ଧମକ ଦଉଥିଲେ କି?
ଆଜ୍ଞା,
କିଛି ମାରିବ ସେ ଝିଅ ତାକୁ ମାରିବା ପାଇଁ ଧମକ ଦେଲା। ଆଉ ଆମ ଦେଖନ୍ତୁ, ଆମ ଘର ବାଲେଶ୍ୱର, ଆମେ ଝିଅ ଦେଇଛୁ, ଆମେ କ'ଣ ମାରିବା ନା?
ଶୁଣନ୍ତୁ, ଆପଣ ସିଏ କହୁଛନ୍ତି
ମାରିବା ପାଇଁ ଧମକ ନେଇ ସେ ସବୁବେଳେ ମୋ ଝିଅକୁ ଟର୍ଚର କରୁଥିଲେ, ସବୁବେଳେ ହେଉଛି ପଇସା କଥା କହୁଥିଲେ।
ହଁ ତ ଆପଣ ଶୁଣନ୍ତୁ, ସିଏ
ମୁଁ ସବୁବେଳେ ପଇସା ପଠେଇଛି, ମୋର ଅଛି ଥାନାରେ।
ଟର୍ଚର କରିବା ନେଇକି ଆପଣ କେତେବେଳେ ଥାନାରେ କହିଛନ୍ତି?
ଇଏ କଣ?
ଥାନା ନାହିଁ, ଆମେ 3 ଥର 4 ଥର ଆସି କମ୍ପ୍ରମାଇଜ କରିଛୁ।
କମ୍ପ୍ରମାଇଜ ଘରେ।
ତାଙ୍କ ସୋସାଇଟି ଲୋକ ବସିକି କମ୍ପ୍ରମାଇଜ କରିଛନ୍ତି। ତାଙ୍କ ସୋସାଇଟି ପ୍ରେସିଡେଣ୍ଟ, ସେକ୍ରେଟାରୀ, ଆମର ହେଉଛି ଓକିଲ ଭାଇ ଆସିକି ଲାଷ୍ଟ ହେଉଛି ଆମେ ଡିସାଇଡ୍ କରିକି ଯାଇଛୁ।
ଆପଣ ଥାନାରେ କାହିଁ କହିଲେନି?
ଥାନାରେ କାହିଁ କହିବି? ସେ ଆପୋଷ ହେଉଛି ମୀମାଂସା ହେଇଯିବ, ଥାନାରେ କାହିଁ କହିବି? ଏଇଟା ଫ୍ୟାମିଲି ହେଉଛି ମ୍ୟାଟର।
ଏଇସବୁ
ତାଙ୍କ ଗାଁ ସୋସାଇଟି ସମସ୍ତେ ବସିକି ହେଉଛି ଡିସାଇଡ୍ କଲେ
ଗୋଟେ ସବୁ ଇଏରେ କ'ଣ ଆଗେ
ଏଇସବୁ ଭିତରେ ଝିଅକୁ ପୁଣି ଛାଡ଼ିବେ ତା ପାଖରେ ନା କ'ଣ?
ନା। ଆଉ ଝିଅ ଛାଡ଼ିବା ତାପରେ ଯେ ଭଳିଆ ଝିଅକୁ ବ୍ଲେମ୍ କରିଛି,
ହଁ।
ଆଚ୍ଛା।
ସେ କୌଣସି ପୁରୁଷ କି କୌଣସି ମାନେ ଯାହା ଦେହର ରକ୍ତ ମାଂସ ଥିବ ସେ ଏଭଳିଆ ହେଉଛି କୌଣସି ଝିଅର ସେ କହିବା କଥା।
ସେ କିଛି ପ୍ରୁଫ ଦେଖାଉଛନ୍ତି ଆଜ୍ଞା।
ତୁ ତ ଜାଣିଥିଲୁ ସବୁ। ଯେତେବେଳେ ହେଉଛି ତାର ଫାୟାରିଂ ହେଇଥିଲା, ସେଟା ପୁରା ଅଲ୍ ଓଡ଼ିଶା ହାଇଲାଇଟ୍ ହେଇଥିଲା ସେ କେସ୍।
ଆଚ୍ଛା।
ସେ ପ୍ରୁଫ୍ ଦେଖାଉଛନ୍ତି ଯେ ତାଙ୍କ ବୟଫ୍ରେଣ୍ଡଙ୍କ ସହିତ ଚାଟିଂ କରିବା ହଉ ନହେଲେ ଭିଡ଼ିଓ କଲିଂ କରିବା।
କିଛି ଚାଟିଂ ଫାଟିଂ କିଛି ନାହିଁ ଆଜ୍ଞା। ମାସେ ପରଠୁ ଝିଅରୁ ମୋବାଇଲ ଛଡ଼େଇ ନେଇଗଲେ ସେମାନେ।
ଆଚ୍ଛା।
କାହିଁ ଛଡେଇ ନେଇଗଲେ?
ଯେତେବେଳେ ନା ଛଡ଼େଇବା କଥା ନୁହେଁ, କହିଲା ମୋବାଇଲ ରଖିଦେ, ତୋ ମା ବାପା ସାଙ୍ଗରେ କୌଣସି ଆମ ଘର କଥା ଜଣେଇବୁନି।
ଏଇ ଚାଟିଂ କରିବା ଯୋଗୁଁ ତ ଛଡେଇ ନେଲେ ନା। ନା ନାଇଁ, ପୁରୁଷ ବନ୍ଧୁଙ୍କ ସହିତ କଥା ହଉଥିଲେ ନା ନାଇଁ?
ଯେତେବେଳେ ଜଣେଇବୁ ଆମ ମୋବାଇଲରେ କଥା ହବୁ।
ନାଇଁ, ଯୋଉ ମଦ ପିଇବା ପାଇଁ ବାଧ୍ୟ କରାଉଛି
ପୁରୁଷ ବନ୍ଧୁଙ୍କ ସହିତ କଥା ହଉଥିଲେ ନା ନାଇଁ?
ମଦ ଫଦ ଆଜ୍ଞା ସେଟା ଶୁଧୁ କାହାଣୀ କଥା।
ସେଗୁଡ଼ା ବେକାର, ସେଗୁଡ଼ା ବେକାର।
ହଁ।
ଆମ ଘରେ କେହି ମାତାଲି ନୁହେଁ କି ତାକୁ ମଦ ଖୋଇବା ପାଇଁ କହୁଛୁ।
କ୍ୟାମେରା ତ ମିଛ କହିବନି ନା। ଶୁଣନ୍ତୁ, କ୍ୟାମେରା ମିଛ କହିବ କି?
ଆପଣ କୁହନ୍ତୁ, ଆପଣ ଆସି ମୋତେ କୁହନ୍ତୁ, ଆପଣ ସେଠି ପଛରେ କୁହନ୍ତୁ ନା।
କ୍ୟାମେରା ମିଛ କହିବ କି?
କ୍ୟାମେରା ମିଛ କହିବନି, କ୍ୟାମେରା ସେ ସିକ୍ରେଟ କ୍ୟାମେରା ଆଜ୍ଞା।
ଯାହା କଥା ଦେଖଉଛି ସିକ୍ରେଟ କାହିଁ ଲଗେଇଲେ?
କାହିଁକି ଲଗେଇଲେ?
କାହିଁ ଲଗେଇଲେ?
ସଦାବେଳେ ହେଉଛି ସନ୍ଦେହ ତା ହେଉଛି ସ୍ତ୍ରୀ ପ୍ରତି, ଆଉ ସବୁବେଳେ ସେ କେମିତି ତାକୁ ହଟେଇବ, ଆଉ ଗୋଟେ ବାହା ହବ।
ସନ୍ଦେହ କାହିଁ କଥା ହଉଥିଲେ? ତାଙ୍କ ଘର ସିସି କ୍ୟାମେରା
ତାଙ୍କ
ସିସି କ୍ୟାମେରା ଆମେ ଲଗେଇଛୁ, ଆମେ ଲଗେଇଛୁ, ଆମେ
ମେମୋରି ମଧ୍ୟ ନେଇଯାଇଛନ୍ତି ଅଭିଯୋଗ କରୁଛନ୍ତି।
କିଏ ନେଇଯାଇଛି?
ଲଗେଇଛୁ।
ଝିଅ ନେଇଯାଇଛନ୍ତି,
ସେ କ୍ୟାମେରା ପାଇଁ 8,000 ଟଙ୍କା ମୁଁ ଦେଇଛି।
ସେ ଚିପ୍ଟା ଆପଣ ନେଇଯାଇଛନ୍ତି,
କିଛି ଚିପ୍ ନାହିଁ, କିଛି ନାହିଁ।
କିଛି ନାହିଁ, କିଛି ନାହିଁ।
କିଏ ଆସିଛି? ମୁଁ ତାଙ୍କ ଘରକୁ ଆସିଥିଲି?
ତାଙ୍କ ଝିଅ ନେଇଯାଇଛନ୍ତି, ଆପଣଙ୍କ ଝିଅ।
ଆମେ କ୍ୟାମେରା ଲଗେଇବୁ, ଚିପ୍ କାହିଁକି ନେବୁ?
କିଛି ନାହିଁ, ସେ ଚାଲାକି ଆଜ୍ଞା, ଏମାନଙ୍କର ସୁଧୁ ଚାଲାକି,
ଆଚ୍ଛା, ଠିକ ଅଛି।
ଯାହା ଅଭିଯୋଗ ସବୁ ମିଛ।
ସବୁ
ଟୋଟାଲି ମିଛ ଆଜ୍ଞା।
ଝିଅର କେହି ଏକ୍ସ ବୟଫ୍ରେଣ୍ଡ ନାହାନ୍ତି?
ଟୋଟାଲି ମିଛ।
ଆଉ ଇଏ କ'ଣ ସତ କି ଭଲ, ଇଏ ସତ କି ମିଛ ସେ କୋର୍ଟ ବିଚାର କରିବେ।
ଯଦି
ବୟଫ୍ରେଣ୍ଡ ଥିଲା ନା ନାଇଁ, ଏକ୍ସ ବୟଫ୍ରେଣ୍ଡ?
କିଛି ଏକ୍ସ ଥିଲା,
ଆଚ୍ଛା।
ଏକ୍ସ ଥିଲା, ଏକ୍ସ ଥିଲା, ଏକ୍ସ ସେଟା ଚାଲିଯାଇଛି, ସେ ଜାଣିକି ହେଇଛି।
ଏକ୍ସ ଥିଲା, ସେ ଫାୟାରିଂ ହେଇଥିଲା। ସେ ବୟଫ୍ରେଣ୍ଡକୁ 6 ମାସ ମୁଁ ଜେଲରେ ପୁରେଇଥିଲି, 6 ମାସ ଜେଲରେ ପୁରେଇଥିଲି। ହାଇକୋର୍ଟ କେସ୍ ବି ଏପର୍ଯ୍ୟନ୍ତ ଚାଲିଛି ହବ।